ରାଜଭବନରେ ଶପଥ ନେଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟପାଳ କରାଇଲେ ଶପଥ ପାଠ। 18 ଏବଂ 19 ତାରିଖରେ ନୂଆ ବିଧାୟକଙ୍କୁ କରାଇବେ ଶପଥ ପାଠ। କହିଲେ, ମୋ ଦାୟିତ୍ୱ ସୁଚାରୁ ରୂପେ କରିବି ସମ୍ପାଦନ। ଜୁନ୍ 20ରେ ଓଡ଼ିଶା ବିଧାନସଭା ବାଚସ୍ପତି ନିର୍ବାଚନ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳ୍ପନା ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଅନ୍ୟ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ। ଉପସ୍ଥିତ ରହିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। କୁଏତ ଅଗ୍ନିକାଣ୍ଡରେ ମୃତ 45 ଜଣଙ୍କ ମରଶରୀର ପହଞ୍ଚିଲା ଭାରତରେ। ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲା କୋଚି ଏୟାରପୋର୍ଟରେ ମୃତ ଶରୀର। ମୃତକଙ୍କ ମଧ୍ୟରେ ଓଡ଼ିଶାର ଦୁଇ। କଟକ ତିଗିରିଆର ମହମ୍ମଦ ଜୋହରଙ୍କ ଗାଁରେ ଶୋକାକୁଳ ପରିବେଶ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ମନମୁଖୀ ନିଷ୍ପତ୍ତି ନେଇ ଯାତ୍ରୀ ଅସନ୍ତୁଷ୍ଟ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବିମାନ ଅବତରଣ କରିନପାରି କୋଲକାତାରେ କରିଥିଲା ଅବତରଣ। ଯାତ୍ରୀମାନଙ୍କୁ ନିଜ ବ୍ୟବସ୍ଥାରେ ଭୁବନେଶ୍ୱର ଫେରିବାକୁ କୁହାଯିବାରୁ ହେଲା ହଙ୍ଗାମା। ଆଜି ପହିଲି ରଜ, ସବୁଠି ଖୁସିର ଆସର। ଦୋଳିରେ ଝୁଲି ପୋଡ଼ପିଠା ଖାଇ ମଉଜ କରୁଛନ୍ତି ଝିଅମାନେ। ପିଠାପଣାରେ ମହକୁଛି ପୁରପଲ୍ଲୀ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।